ଭଦ୍ରକ ଧାମନଗରରେ ଭାରତ ସଂକଳ୍ପ ରଥ ଭଙ୍ଗାରୁଜାର ଖବର। ଧାମନଗର ଥାନା ଚୂଡ଼ାକୁଟି ପଞ୍ଚାୟତରେ ରାଲି ବେଳେ ବିକଶିତ ଭାରତ ସଂକଳ୍ପ ରଥକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି।
ଯେ ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କର ବିକାଶମୁଖୀ କାର୍ଯ୍ୟକୁ ସହିପାରୁନାହିଁ। ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଥିଲେ, ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଆଶାକର୍ମୀମାନେ ଥିଲେ, ସିଆର୍ପି ମାନେ ଥିଲେ, ସାଧାରଣ ଲୋକ ପଞ୍ଜୀକରଣ କରାଉଥିଲେ, କେଉଁମାନେ ଘର ପାଇନାହାନ୍ତି, କେଉଁମାନେ ଶୌଚାଳୟ ପାଇନାହାନ୍ତି। ଏ କଥାକୁ ବୋଧ ହୁଏ ବିଜୁ ଜନତା ଦଳ ସହିପାରୁନାହିଁ। ସେଥିପାଇଁ ଗୋଟେ ସରକାରୀ କାର୍ଯ୍ୟକ୍ରମ ଯେଉଁଥିରେ ସବୁ ସେକ୍ଟରରୁ ଅଫିସରମାନେ ଥିଲେ, ପିଇଓ ନିଜେ ଉପସ୍ଥିତ ଥାଇକି ସଭା କାର୍ଯ୍ୟ ପରିଚାଳନା କରୁଥିଲେ, ସେ ସମୟରେ ଏଭଳି କାଣ୍ଡ ଘଟିବା ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ସେମାନେ 4ରୁ 5 ଜଣ ଆସିଲେ, ଏପରିକି ପାଖରେ ଯେଉଁ ବାଉଁଶ ବୁଦା ଥିଲା, ସେ ବାଉଁଶ ବୁଦାକୁ ଭାଙ୍ଗି ଆଣିକି ପିଟିକି ଆମର ସଂକଳ୍ପ ରଥକୁ ଭାଙ୍ଗିଛନ୍ତି, ମୋଦିଜୀଙ୍କ କଟଆଉଟକୁ ଭାଙ୍ଗି ଦେଇଛନ୍ତି, ମୋଦିଜୀଙ୍କର ଷ୍ଟାଣ୍ଡିଂର ମୁଣ୍ଡ ଗୁଡ଼ାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି।